ଗଞ୍ଜେଇ ଚାଲାଣର ଏମିତି ତରିକା, ବାଉଳି ଖାଉଥିଲା ପୁଲିସ। କେବେ ସେ ପୁଲିସ, କେବେ ସାଜୁଥିଲା ବିଜେପି ନେତା। ଓଡ଼ିଶା, ଛତିଶଗଡ଼, ପଶ୍ଚିମବଙ୍ଗ ନମ୍ବର ପ୍ଲେଟ୍ ଲଗାଇ କାରବାର। ସବୁବେଳେ ଖସି ଯାଉଥିଲା। ଏବେ 342 କେଜି ଗଞ୍ଜେଇ ସହ ମାଡ଼ି ବସିଲା ପୁଲିସ। ଇଏ ସେଇ ଅତି ଚାଲାକିଆ ନା ସାଗର ସାହୁ। ନା ନା, ଖାଲି ସାଗର ସାହୁ ନୁହଁ, ସ୍ମାର୍ଟ ସାଗର। ସ୍ମାର୍ଟ ଏଇଥିପାଇଁ ଯେ ବର୍ଷ ବର୍ଷ ହେଲା ଇଏ ପୋଲିସକୁ ପାଣି ପିଆଇ ଦେଉଥିଲା। ନାକ ତଳେ ଗଞ୍ଜେଇ ଚୋରା ଚାଲାଣ କରି ଖସି ଯାଉଥିଲା। ହେଲେ ଏବେ ପୋଲିସ ପଞ୍ଝାରେ ପଡ଼ିଛି। 342 କେଜି ଗଞ୍ଜେଇ ସହ ବୌଦ୍ଧ ପୋଲିସ ତାକୁ ଗିରଫ କରିଛି। ଇଏ ହେଉଛି ସାଗରର ଗଞ୍ଜେଇ ଚୋରା ଚାଲାଣର ସ୍ମାର୍ଟ ଫଣ୍ଡ। ଗଞ୍ଜେଇ ବେପାର ପାଇଁ ବ୍ୟବହାର କରୁଥିଲା ଦାମୀ ଗାଡ଼ି। କାରରେ ଥିଲା ଚାରୋ ଚାରୋଟି ଭିନ୍ନ ଭିନ୍ନ ନମ୍ବର ପ୍ଲେଟ୍। କେଉଁଟା ପଶ୍ଚିମବଙ୍ଗ ତ କେଉଁଟା ଛତିଶଗଡ଼ର। ଓଡ଼ିଶାର ଓଡ଼ିଶା ନମ୍ବର, ବାହାର ରାଜ୍ୟକୁ ଗଲେ ସେହି ରାଜ୍ୟର ନମ୍ବର ପ୍ଲେଟ୍। କେବଳ ସେତିକି ନୁହଁ, ପୋଲିସ ଚଢ଼ାଉରୁ ବର୍ତ୍ତିବାକୁ ସ୍ମାର୍ଟ ବାଟ ବାହାର କରିଥିଲା ସାଗର। ଗାଡ଼ିରେ ଲଗାଇଥିଲା ପୋଲିସର ବୋର୍ଡ। ଏହି ବୋର୍ଡ ଦେଖାଇ ଚେକଗେଟ୍ରେ ଖସି ଯାଉଥିଲା। ଆଉ ଯେଉଁଠି ପୋଲିସକୁ ଡର ନଥିଲା, ସେଇଠି ଗାଡ଼ିରେ ଲଗାଉଥିଲା ବିଜେପିର ପତାକା, ସାଜୁଥିଲା ବିଜେପି ନେତା। ହେଲେ ସବୁଥର ଭଳି ଏଥର କାମ କଲାନି ତାର ଏହି ଚାଲାକି।
ଦେଖୁন ଇ ଚିତ୍ର, ଇଏ ହଉଛେ ବୌଦ୍ଧ ଆଦର୍ଶ ଥାନାରେ ଜବତ ହେଇଥିବା ଦାମୀ ଇନୋଭା ଗାଡ଼ି। ଚିତ୍ର ଦେଖାଇବାକୁ ଚାହୁଁଛେ, ଇଏ ହଉଛେ ଇନୋଭା ଗାଡ଼ି, ଯେ କି ବିଜେପିର ବାନା ଲଗେଇକି କେତେବେଳେ ଗଞ୍ଜେଇ ଚାଲାଣ କରାଯାଉଥିଲା ତ କେତେବେଳେ ପୋଲିସକୁ ପୋଲିସର ଭୟ ଦେଖେଇ ରାସ୍ତାରେ ପାର ହେଉଥିଲା ଗଞ୍ଜେଇ ମାଫିଆ ସାଗର ସାହୁ, ଯେ କି ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ଥାନାର ସାଗର ସାହୁ, ଯିଏକି ଗଞ୍ଜେଇ ଚୋରାଚାଲାଣର ବିଭିନ୍ନ ଉପାୟ ଅବଲମ୍ବନ କରି ଗଞ୍ଜେଇ କେମିତି ଚୋରାଚାଲାଣ କରୁଥିଲା, ଯାହାକି ବହୁତ ପୋଲିସ ହାତରେ ଧରା ପଡ଼ିବା ପରେ ସବୁ ଜିନିଷ ପଦାରେ ପଡ଼ିଛି।
ଗାଡ଼ିରେ 342 କେଜି ଗଞ୍ଜେଇ ଧରି ସାଗର ବୌଦ୍ଧରୁ ଯାଉଥିଲା ଛତିଶଗଡ଼। ମଡେଲ ପୋଲିସ ଥାନା ଅଞ୍ଚଳରେ ଚାଲିଥିଲା ଜୋରଦାର ପେଟ୍ରୋଲିଂ। ସହରର ବାଲସିଂଘା ଛକ ନିକଟରେ ସନ୍ଦେହ ହେବାରୁ ଗାଡ଼ିକୁ ଅଟକାଇଥିଲା ପୁଲିସ। କାର୍ ଧରି ଦ୍ରୁତ ଗତିରେ ଖସିଯିବାକୁ ଉଦ୍ୟମ କରିଥିଲା ସାଗର। ହେଲେ ଗୋଡ଼ାଇ ଗୋଡ଼ାଇ ଗାଡ଼ିକୁ ଧରିଥିଲା ପୋଲିସ। ପରେ ଯାଞ୍ଚ ବେଳେ ଗାଡ଼ି ଡିକିରୁ ମିଳିଥିଲା 342 କେଜି ଗଞ୍ଜେଇ। ଘଟଣାରେ ମାମଲା ରୁଜୁ କରାଯାଇଥିବା ବେଳେ ସାଗର ଅଧିକ ଚୋରା କାରବାରର ତଦନ୍ତ ଜାରି ରହିଛି।
ଯେମିତିକି ପୂର୍ବରୁ ବି କୁହାହେଇଛି, ଆଉ ଏଇଟା ଅନରେବଲ୍ ଡିଜିଙ୍କର ବି ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି, ନଶାମୁକ୍ତ ଭାରତ, ନଶାମୁକ୍ତ ଓଡ଼ିଶା, ଆମର ଅଛି ନଶାମୁକ୍ତ ବୌଦ୍ଧ। ଆଉ ସେଇ ଦିଗରେ ଆମେ କୌଣସି ବି ଲୋକକୁ, ଯିଏକି ସିଟିଜେନରୀ ହଉ, ପୁଲିସ ହଉ, ଆମେ କାହାକୁ ଛାଡ଼ିବା ନାହିଁ। ଯେଉଁଥିରେ କି 342 କିଲୋ ଗୋଟେ ଇନୋଭାରୁ ଜବତ ହେଇଛି, ତା ସହିତ ଡ୍ରାଇଭର ବି ଆରେଷ୍ଟ ହେଇଛି। ତାଙ୍କର ସସ୍ପେନସନ୍ ପ୍ରୋସିଡ଼ିଂଟା ହେଇଯାଇଛି, ଆଉ ଆମେ ତାଙ୍କୁ ଡିସମିସାଲ ପ୍ରୋସିଡ଼ିଂଟା ବି ଆମେ ଷ୍ଟାର୍ଟ କରିବା।
ସେପଟେ ବାଇକ୍ରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଧରାପଡ଼ିଛନ୍ତି କନେଷ୍ଟବଳ। ତାଙ୍କ ନାଁ ନିଧି ସାହୁ। ବାଇକ୍ ସହ ପ୍ରାୟ 11 କେଜି ଗଞ୍ଜେଇ ସହ ତାଙ୍କୁ ଗିରଫ କରାଯାଇଛି। ବୌଦ୍ଧରୁ ଦୀପକ ଅଦାରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।